ହଁ।
ହଁ।
ଅଳିଆ ଗାଡ଼ି ନା, ଫୋନ୍ ତ କେହି ଆଣିନେ।
ଏଥିରେ ହବନି ଫୋନ୍?
ନା, ଏଥିରେ ହବନି, ଏଇଟା ମୋର ଖାଲି ବ୍ଲଗିଂ ଫୋନ୍ଟା।
ଆଚ୍ଛା।
ଏଇ ଯୋଉ ରୋଡ ତ, ଏଇ ରୋଡରେ ତମେ ଆସ କଟକରୁ ଆଇଲା ବେଳେ।
ଏଇପଟେ ବାଟ ଥିଲା ନା, ଏପଟେ ବାଟ ଆମେ ପାଇନଥାନ୍ତେ।
ସେ ବାଟରେ କାହିଁ ଆସିବ? ଆମର ସେ ବାଟ ହବନି, ଆମର ଏ ବାଟ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ମାଳିମା ଠାକୁରାଣୀ।
ହଁ, କହୁଥିଲେ ସେଇଆ କାଲି।
କି ଠାକୁରାଣୀ?
ହଁ, ମାଇମା ଠାକୁରାଣୀ ନା କି ମହିମା ଠାକୁରାଣୀ କି କ'ଣ?
ଗ୍ରାମ ଦେବତୀ।
ଆମେ ଡଙ୍ଗା ଭସେଇ ସାରିକି
ଏଇ ଯୋଉ ଅନ୍ଧାରୁଆଟା ଲାଗିଛି ନା ବଡ ମନ୍ଦିର।
ଯାଉଛୁ ମନ୍ଦିର, ଠାକୁର ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ହଁ। ଆସ୍ତେ। ବୋଧେ ବଟ ବୃକ୍ଷ ପୂଜା ହଉଛି କି କଣ?
विश्वामित्र मुनीश्वर आए, दशरथ भूप से वचन सुनाए। मंगल गाए। कुटिल मंथरा ने बहकाई, यह बात सुनाई।
ମା ମାଳିମ ମନ୍ଦିରଟା ଆମେ ନାନୀର ମୋର ଏଠି ଆସିଛୁ, ଠାକୁର ଡଙ୍ଗା ଭସେଇକି ଆଉ ଏଠି ଆସିଲୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଆଉ।
मेरी विनती तुम सुन लीजो, भरत पुत्र को गद्दी दीजो। ओ धरणी गिरे।
ପୂଜା ସରିଗଲା। ହଉ ଚାଲ, ପୂଜା ସରିଗଲା। ଓଁ ଶ୍ରୀ ଶ୍ରୀ ମା ମାଳିମା ବନଦୁର୍ଗା ପୀଠ।
ଆମେ ସକାଳୁ ଆସିଲୁ ପାର୍କ ବୁଲି। ଏଇଟା କ'ଣ? ଭାରତୀୟ ୟୋଗା ସଂସ୍ଥା। ଠାକୁର ଦର୍ଶନ କରି, ଡଙ୍ଗା ଭସେଇ ସେଇ ଠାକୁର ଦର୍ଶନ କରି ଆମେ ଦି ଭଉଣୀ ଆସିଛୁ ପାର୍କ ବୁଲି। ସକାଳୁ ସକାଳୁ ଆସିଛୁ ପାର୍କ ବୁଲି। ହଁ।
ମେନ୍ ପଏଣ୍ଟ ହଉଛି ସେଇଟା।
ହୁଁ, ସେଇଠି ସେମାନେ ଯାଇଛନ୍ତି କାଲି ସେଇଠି ଖେଳିବାକୁ।
ହଁ।
ନା କଣ ମେହେନ୍ଦି ଗଛ ନା କଣ ଲଗେଇଛନ୍ତି? ସୋ ଗଛ କଣ କାଟିକି ଲଗେଇଛନ୍ତି ଆଉ।
ସୋ ଗଛ।
ହୁଁ।
ଏଇଠି।
ହୁଁ, ଆଉ ସକାଳୁ ବସିକି କରୁଛନ୍ତି ଆଉ କଣ।
ନା, ଆମର ତ ସକାଳୁ ବେଳା ହବନି, ଉପରଓଳିଆ।
ଉପରବେଳା ପଳେଇ ଆସିବ, ଭାଇନାଙ୍କର ଥରେ ପଳେଇ ଆସିବ, ଏଠି ବସିକି ଇଏ କରିବ, ଏକ୍ସରସାଇଜ ବି କରିବ। ବାସ୍, ଆଉ ଭାଇନା ଭଲ ଜାଗା ଆଣିଛନ୍ତି ଆଉ ଆଣିନାହାନ୍ତି କଣ ସକାଳୁ ସକାଳୁ। ହଁ ପରା, ଆରେ ବା। ଆଜ୍ଞା, ହଁ, ଖାଲି ମୁଁ ଟିକେ ଦେଖିଦିଏ ଆଉ। ହଁ, ଏଇଠି ଦି ଜଣ ଯାକ ନାନୀର ତୁମର ପଳେଇ ଆସିବ, ସେଇଠି ଏକ୍ସରସାଇଜ କରିକିନା ଯିବ ଉପରବେଳା। ଆମର ଗୋଟେ ଫଟୋ ଉଠେଇବା ୟାରି ଭିତରେ ଗୋଟେ। ଏଇଠି ଠିଆ, ଏଇଠି ଠିଆ, ଆମେ ଦି ଜଣଙ୍କର ଫଟୋ ଉଠେଇବା। ହଁ।
ଲୁଚେଇ ମୋ ଫୋନଟା ଦବ, ଗୋଟେ ଫୋନ ଦେଖୁଥିବ। ଗାଧେଇ ସାରିଲାଣି? ଖାଉଥିଲା।
ଫଟୋରେ ବଢ଼ିଆ ଆସୁଛି ନା?
ଗ୍ୟାସ୍ ହେଇଗଲାଣି। ସେତେବେଳୁ କହୁଛି ଫଳ ଖା, ଫଳ ଖା। ଏତେ ଜିନିଷ ତ ଅଛି, ତମେ ଯଦି ନ ଖାଇବ।
ହ୍ୟାଲୋ, ଆମର ଗୋଟେ ଏବେ ରଙ୍ଗ ଛାଡ଼ି ଦେଇଛୁ ଆମେ, ଗ୍ରୀନ୍ ଆଉ ଏପଟଟା ଲାଇନ୍ କରାହେଇଛି ନାଲି ଗ୍ରୀନ୍।
ଓହୋ, ଆଚ୍ଛା।
ଏପଟଟା ବି ହେଇନି।
ହୁଁ, ସେୟା ପା।
ଏଇ ପଟଟା ହିଁ କେବଳ ଛଡ଼ା ହେଇଛି। ଦେଲ ଦେଲ ମା।
ଫୁଲ ଚାରିଟା ଅଛି ବା।
ଆମେ ମା ଝିଅ ମିଶିକି ରଙ୍ଗ ପକେଇଛୁ। କେମିତି ହେଇଛି ଟିକେ କହିବେ ତ?
ଏଇଟା ତ ପେଣ୍ଟ ଜିନିଷଟା ହେଇଗଲେ ଏ ଘରଟା ବି ଧୋଇଦେଲେ ଛାଡ଼ିଯିବ। ଏ ଘରଟା ଧୋଇ ଦେଇକିରି
ଏଇ ଯେପର୍ଯ୍ୟନ୍ତ ଏଇ ଯୋଉ ବାହାରଟା ମାନେ ଏଇଟା ହେଇଗଲା ପରେ ଆଉ ଏତେ ବାଲି ଫାଲି ଆଉ ତ ଟୋଟାଲ ବାଲି ହବନି ଆଉ।
ଭିତରେ ହବ ପା।
ଗ୍ରୀନ କଲର ଆଉ
ଗ୍ରୀନଟା ହଉଛି ଭିତରେ ଭିତରେ ଦିଆହବ, ଏଇ ଭିତରେ ଭିତରେ, ଆଉ ରେଡ୍ଟା ହଉଛି ଆଉ ତା
ୟେଲୋ ସେଥିରେ ଅଛି।
ୟେଲୋ ନାହିଁ, ଖାଲି ଗ୍ରୀନ୍ ଆଉ ଇଏ ୟେଲୋ ପମ୍ ଦେଇଛି, ଗ୍ରୀନ୍ ରେଡ୍।
ୟେଲୋ ଦେଇଥିବ, ତା ଭିତରେ ଡଟ୍ ଡଟ୍ ଡଟ୍।
ହଁ।
କଲରଟା ସେଥିରେ ଦିଆ।
ସେଇଥିରୁ ରେଡ୍ କଲର ଅଛି।
ରେଡ୍ ୟେଲୋଟା ଦେଇ ଦଉଛି ତୁ।
ହଁ।
ଗ୍ରୀନ୍ ଆଉ ରେଡ୍ ଲାଗିବ। ମୋର ତ ଏଇଟା ହେଇପାରିଲାନି ଆଉ ଚିତା ଅଙ୍କେଇ ବଙ୍କେଇ।
ମୋର ହୁଏନି, କିନ୍ତୁ ମୁଁ ତାକୁ ଦେଇ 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 ଯାଏ ଆଉ ଯୋଉଠି।
ମୋର ଏବେ ଚିତାଟା ବଙ୍କେଇ ଚଢେଇକି ପକେଇ ଦଉଛି, ଯାଇକି ହେଇଯାଉଛି। କିନ୍ତୁ ଇଏ ହେଇପାରୁନି। ଗୋଟେ କଳା।
କଣ କଳା?
ଇଏ ଗୋଟେ କଳା ନୁହଁ କି?
ଆଉ ହଁ।
ମତେ ନିଲୁ କହିଲା, ମାଉସୀ, ତା ମା ଆସିଲେ ଯେହେତୁ ସାଞ୍ଚ ଆଣିଲା, ମା ରେକର୍ଡିଂ କରିବ, ବଢିଆ ରେକର୍ଡିଂ କରିବ।
ମୁଁ ରେକର୍ଡିଂ କରୁଛି, ନାଚ ନାଚ। ହଁ, କହ, ସେ ନାଚିବ ନାଚିବ, ନାଚ ନାଚ। ହଁ, ନାଚ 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 ନାଚ। ଏଇଟା ମୋ ନାନୀର ଘର। ଦେଖନ୍ତୁ, ତା ଘରର ଡିଜାଇନଟା ଦେଖନ୍ତୁ।